ସୋନାଲି ବି ଆସିଥିଲେ ଦର୍ଶନ କରିବା ପାଇଁ, ମାଙ୍କର ଆଳତୀ ଦେଖିବା ପାଇଁ। ସୋ ଆମ ସହିତ ଦେଖା ହେଇଗଲା। ଆଳତୀ ଦେଖି ଆସି ଥକିଗଲୁ, ଏବେ ଟିକେ ପିଉଛୁ ଆଉ ଗ୍ଲୁକୋଜ ପାଣି। ଆଉ ମାହୁଲର ମୋର ରେଡି ହେଇଗଲୁ, ଏବେ ଆମେ ଆଳତୀ ଦେଖିବାକୁ ଯିବୁ। କୁଆଡ଼େ ଯିବା ମାମା? ଓ ଆଳତୀ ତ ପିଲର ଟିକେ ମାଡ଼ ହେଇଗଲା ବ୍ୟାକ୍ ସାଇଡ୍ରେ, ତ ଟିକେ କାନ୍ଦୁଛି। ଚલો ଯିବା, ଉଠ ମା, ଯିବା। ମାହୁଲ ରେଡି, ମୁଁ ବି ready.
Hello friend, Jay Jagannath. Welcome back to my channel Sangeet's Kitchen and Lifestyle. I hope ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଲାଷ୍ଟ ବ୍ଲଗ୍ରେ ତ ଆପଣମାନେ ଦେଖିଥିଲେ ଧୂଳିଦଣ୍ଡ କେମିତି ହୁଏ। ଆଜିର ବ୍ଲଗ୍ରେ ଦେଖନ୍ତୁ ମାଆଙ୍କ ସନ୍ଧ୍ୟା ଆଳତୀ ଆଉ ପ୍ରସାଦ ସେବନ କେମିତି ହେଲା, ରାତିରେ କାଳୀ ପ୍ରସନ୍ନ ନାଚ କେମିତି ହେଲା। ବ୍ଲଗ୍ଟା କଣ୍ଟିନ୍ୟୁ ଦେଖନ୍ତୁ ସାଙ୍ଗମାନେ, ବହୁତ ବଢ଼ିଆ ଲାଗିବ। ମାଆଙ୍କ ଆଳତୀ ବହୁତ ବଢ଼ିଆ ହେଇଛି। ଆସନ୍ତୁ ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା। ଏବେ ଆମମାନେ ଯାଉଛୁ ମାଆଙ୍କର ଆଳତୀ ଦର୍ଶନ କରିବାକୁ।
ଦେଖିବା ପାଇଁ।
ଏଇଠି ଆମମାନେ ସମସ୍ତେ ଆଳତୀ ଦେଖିବା ପାଇଁ ବସି ପଡ଼ିଛୁ। ଆଳତୀ ଆଉ କିଛି ସମୟ ପରେ ଷ୍ଟାର୍ଟ ହେଇଥିଲା। ତ ଦେଖନ୍ତୁ କେତେ ସାରା ଲୋକମାନେ ଆସିଛନ୍ତି ଆଳତୀ ଦର୍ଶନ କରିବା ପାଇଁ, ମାଆଙ୍କ ଦର୍ଶନ କରିବା ପାଇଁ। ବହୁତ ବଢ଼ିଆ ହେଇଥିଲା। ଏଇଠି ଯେଉଁ ଗୋଲ ପାଳଟା ଦେଖୁଛନ୍ତି, ସେଥିରେ ନିଆଁ ଲାଗିଥାଏ। ଆଉ କୁହନ୍ତି 13 ଦିନ ପର୍ଯ୍ୟନ୍ତ ଯାହା ବି ରୋଷେଇ ହୁଏ ଆଉ ଆଳତି ଫାଳତି ହୁଏ, ସବୁ ସେଇ ନିଆଁରେ ହିଁ ହୁଏ। ଏଇଟା ମାଆଙ୍କର ଚମତ୍କାର ଯୋଗୁଁ ହୋଇଥାଏ, କାରଣ 13 ଦିନ ପର୍ଯ୍ୟନ୍ତ କେବେ ବି ନିଆଁ ଏମିତି ରହିବନି। 13 ଦିନ କି 21 ଦିନ, ସେ ଯେତେ ଦିନ ଦଣ୍ଡ ନାଚରେ କରନ୍ତି ସେତେ ଦିନ ପର୍ଯ୍ୟନ୍ତ ସେଇ ନିଆଁରେ ହିଁ ରୋଷେଇ ଫୋଷେଇ ସବୁ କିଛି ହୁଏ। ଆଉ ଏଇଟା ମାଆଙ୍କର ଚମତ୍କାର, ମାଆଙ୍କ ବିନା ଏସବୁ କାମ ଅସମ୍ଭବ।
ଏଇଠି ଦେଖନ୍ତୁ ରୋଷେଇ ଚାଲିଛି। ଏ ରୋଷେଇଟା ଯେଉଁମାନେ ଦଣ୍ଡ ନାଚର ଲୋକ ସେଇମାନେ ହିଁ ରୋଷେଇ କରନ୍ତି। ଆଉ ଏଇଠି ଏକା ସାଙ୍ଗରେ 6ଟା ଚୁଲି ଲଗେଇକି ଏଟ୍ ଏ ଟାଇମ୍ ରୋଷେଇ ଚାଲିଛି। ଭାତ ଆଉ ଡାଲି ହେବ। ଆଉ ସେ ଡାଲିରେ ନା କିଛି ଫୁଟଣ ହେବ, କିଛି ବି ନାହିଁ, କିନ୍ତୁ ସେ ଡାଲି ଭାତ ଏତେ ଟେଷ୍ଟି, ଏତେ ସ୍ୱାଦ, ଯେଉଁଟାକି ଆମେ ଯେତେ ମସଲା ମସଲି ଯାହା ବି ପକେଇଲେ ସେଇଟାର ସେ ସ୍ୱାଦଟା ପାଇପାରିବୁନି। ବିନା କ'ଣ କହିବି, ମୁଁ କିଛି କହିପାରିବିନି। ଏତେ ଟେଷ୍ଟି ସେ ଭାତ ଡାଲି, ଯିଏ ଖାଇବ ସିଏ ହିଁ ଜାଣିପାରିବ ତାର ସ୍ୱାଦଟା କ'ଣ। ଆଉ ସେଇଟା ମାଆଙ୍କ ଆଶୀର୍ବାଦ ଲାଗି ସେ ଭାତ ଡାଲି ଏତେ ଟେଷ୍ଟି ଲାଗେ ଖାଇବାକୁ। ଏଇଠି ରୋଷେଇ ଚାଲିଛି। ଆଳତୀ ଦର୍ଶନ ହେଇଗଲା, ମାଆଙ୍କର ବହୁତ ବଢ଼ିଆ ଦର୍ଶନ ହେଲା। ଏବେ ଆମେ ଘରକୁ ଫେରୁଛୁ। ଏଇଠି ଦେଖନ୍ତୁ ପ୍ରସାଦରେ ଲଡୁ ହେଇଥିଲା, ତ ଆଳତୀ ପରେ ସମସ୍ତଙ୍କୁ ଲଡୁ ବଣ୍ଟା ହେଉଛି।
ରୋନାଲି ବି ଆସିଥିଲେ ଦର୍ଶନ କରିବା ପାଇଁ, ମାଆଙ୍କର ଆଳତୀ ଦେଖିବା ପାଇଁ। ସୋ ଆମ ସହିତ ଦେଖା ହେଇଗଲା। ମୁଁ କହିଲି ଆସ ତମେ ବି ଟିକେ ଆସିଯାଅ। ପ୍ରସାଦ ବି ମିଳିଗଲା ଆମକୁ। ରୋନାଲି, ତମେ ପ୍ରସାଦ ପାଇଲ? ହଁ, ଠିକ ଅଛି। ରୋନାଲି, ତମ ଝିଅକୁ, ତମ ନାଁ କ'ଣ?
ମୋ ନାଁ ମିସ୍।
ମା ଝିଅ ଆସି ମା ଝିଅ ଆସିଛନ୍ତି, ଆମେ ଆସିଛୁ। ମିଷ୍ଟି ବି ଆସିଛି।
ଯାହା ହଉ, ବହୁତ ବଢିଆ।
ଆଉ ରୋନାଲି ବି ଜାଣିଥିବେ ଆପଣମାନେ, ଯିଏ ଯିଏ ଫେସବୁକ୍ ଦେଖୁଛନ୍ତି, ସିଏ ବହୁତ ବଢ଼ିଆ କାମ କରୁଛନ୍ତି। ଆପଣମାନେ ବି ତ ଜାଣିଥିବେ, ମୁଁ ଆଉ କ'ଣ ଅଧିକ କହିପାରିବି। ବହୁତ ଭଲ କାମ କରୁଛନ୍ତି। ଆମେ ଆଳତୀ ଦେଖି ଆସି ଥକିଗଲୁ, ଏବେ ଟିକେ ପିଉଛୁ ଆଉ ଗ୍ଲୁକୋଜ ପାଣି। ଆଉ ନାଇଁ ଲୋ ମା, ଗାନା ଗୀତ ଗାନା ଆଉ। ବଢ଼ିଆ ଦେଖାଉଛ ତମେ, ବଢ଼ିଆ।
ଏଇଠି ଦେଖନ୍ତୁ ରାତିରେ ଯେଉଁ ନାଚ ହେବ ସେଥିପାଇଁ ସବୁ ଷ୍ଟେଜ୍ ସବୁ ପକେଇଛନ୍ତି, ସବୁ କାମ ଚାଲିଛି। ଆଉ ରାତିରେ ସେଇଟା ହେବ। ଆଉ ଏବେ ସବୁ ପ୍ରିପାରେସନ୍ ଚାଲିଛି, ଷ୍ଟେଜ୍ ଫେଜ୍ ପକେଇକି ଲାଇଟ୍ ଫାଇଟ୍ ସବୁ ଲଗାଉଛନ୍ତି। ରାତିରେ ଗୋଟେ ନାଟ ହେବ, ଦେଖିବେ ସେଇଟା କ'ଣ। ଆଉ
ଆଉ ପୁଣି ବାଇ କରି ପଳାଉଛନ୍ତି। ବହୁତ ବଢ଼ିଆ ସଜାଇଛି ଷ୍ଟେଜଟା, ପଡ଼ିଗଲାଣି, ବହୁତ ବଢ଼ିଆ ହେଇଛି ଷ୍ଟେଜ।
ଏଇଠି ସମସ୍ତେ ଦେଖନ୍ତୁ, ରାତିରେ ଯେଉଁ ପ୍ରସାଦ ହୁଏ ସେଇଟା ପ୍ରସାଦ ସେବନ କରିବା ପାଇଁ, ପ୍ରସାଦ ଖାଇବା ପାଇଁ ଲୋକମାନେ ସେଇଠି ସବୁ ବସିଛନ୍ତି। ଆମ ଘର ପାଖରୁ ପୁରା ମନ୍ଦିର ପର୍ଯ୍ୟନ୍ତ ପୁରା ଲୋକମାନେ ବସିଥିଲେ ଖାଇବା ପାଇଁ। ଦେଖନ୍ତୁ କେତେ ଲମ୍ବା ଲାଇନ୍। ଆଉ ଆମ ସାହିର ପିଲାମାନେ, ଭାଇମାନେ ବହୁତ ପରିଶ୍ରମ କରିଛନ୍ତି, ବହୁତ ବଢ଼ିଆ କାମ କରିଛନ୍ତି, ବହୁତ ସୁରୁଖୁରୁରେ ଶୃଙ୍ଖଳିତ ଭାବରେ ବହୁତ ସବୁ କାମ ବହୁତ ବଢ଼ିଆ ସେ ହେଇଛି। ସମସ୍ତେ ବହୁତ ଖୁସି ଅଛନ୍ତି। ବହୁତ ବଢ଼ିଆରେ ହେଲା ସବୁ କିଛି କାମ। ମାଆଙ୍କର ଆଶୀର୍ବାଦ, ବହୁତ ବଢ଼ିଆ ଲାଗିଲା, ବହୁତ ଭଲରେ ସବୁ କିଛି ହେଇଗଲା।
ସେଇଠୁ ପୁରା ଇଆଡ଼େ ଲାଇନ୍ ଆସିବ, ମନ୍ଦିର ପାଖରୁ ଇଆଡ଼େ।
ମନ୍ଦିର ଭିତରେ ଲୋକ ଆସୁଛନ୍ତି।
ସେଇଠୁ।
ପ୍ରସାଦ ସେବନ ସରିଲା, ଏବେ ମା କାଳୀ ଆସିବେ। ସେ ଯେଉଁ କାଳୀ ପ୍ରସନ୍ନ ନାଚ ହୁଏ ସେଇଟା ଏବେ ହେବ, ସେଥିପାଇଁ ସମସ୍ତେ କେମିତି ଅପେକ୍ଷା କରି ରହିଛନ୍ତି ଦେଖନ୍ତୁ। ସେଇଟା ଦେଖିବାକୁ ବହୁତ ବଢ଼ିଆ ଲାଗେ। ମୁଁ ବି ଏଇଠି ବସିଛି, କେତେବେଳେ ମା ଆସିବେ ଦର୍ଶନ କରିବି। ଦେଖନ୍ତୁ ମା ଆସିଗଲେ।
ଦୋଦଲମ୍ମା। ସେମାନେ ଛୁଇଁବେନି ତ।
ଏଇଠି ଦେଖନ୍ତୁ ମା କାଳୀଙ୍କର ଝୁଣା ଆମ ଘରେ ବି ଟିକେ ଦେଲେ, ଯେଉଁଟା ଆମର ଗୋଟେ ସୌଭାଗ୍ୟ, ମାଙ୍କର ଝୁଣା ଆମ ଘରେ ଆସିଲା।
ହେଲା, ବଢ଼ିଆ, ଏକ୍ସେଲେଣ୍ଟ, ଏକ୍ସେଲେଣ୍ଟ।
ସୁନ୍ଦର ହେଇଛି ନାଇଁ?
କେତେ ବଢିଆ ଅଛନ୍ତି।
ମାନେ ଏତେ ବଢିଆ ହେଇଛି।
ହଁ, ତାପରେ ଏଇଟାର ଆଳତି ଫିରି ଆମେ କୋଉଠି ଦେଖିନେ ଆଳତି ନାଇଁ କି?
ବହୁତ ବଢ଼ିଆ ଲାଗିଲା ଦେଖିକି, ମାନେ ବହୁତ ମୁଁ କହିପାରିବିନି କେତେ ବଢ଼ିଆ ଲାଗୁଛି ମୋତେ ଏବେ ସେଇଟା ଦେଖିଲା ପରେ ମାଆଙ୍କର କାଳୀ ପ୍ରସନ୍ନ ନାଚଟା। ଆଉ ଆମେ ତ ପ୍ରସାଦ ସେବନ କରିନଥିଲୁ ସେ ସମୟରେ, ଯାଉଛି ଏବେ ପ୍ରସାଦ ଖାଇବା ପାଇଁ।
କାଇଁ କଂସାଟା ଦେଲେନି? ଡାଲି କଣ ଥଣ୍ଡା ହେଇଛି ସବୁ। ଏବେ ତ ଥଣ୍ଡା ହେଇଛି, ଆହୁରି ପୁରା ଟାଁସ ଟାଁସ ହେଉଛି।
ଏବେ ତ ଥଣ୍ଡା ଆମେ ଏବେ ଖାଇବୁ, ରାତି 2ଟା ହେଇଗଲାଣି, ଆଉ କ'ଣ କରିବା? ଭାତ ଆଉ ଡାଲି, ଲେମ୍ବୁ, ଲୁଣ, ଲଙ୍କା କରି ଖାଇବୁ ଏବେ। ଆଉ ଏଇଠି ଆମେ ପ୍ରସାଦ ଖାଉଛୁ। ପ୍ରସାଦଟା ବହୁତ ହି ବଢ଼ିଆ ହେଇଥିଲା। ଯେ ମୁଁ ଏଇଠି କହୁଥିଲି ଜୟ ମା କାଳୀ, ପ୍ରସାଦ ବହୁତ ବଢ଼ିଆ ହେଇଛି। ଆଉ ସେଠି ଲିଟିଲ୍ ମାଉ ଗୋଟେ ଗୀତ ଲଗେଇଥିଲା ଫୋନ୍ରେ, ଯେଉଁଟା ମୁଁ ଯଦି କରିବି ତ କପିରାଇଟ୍ ଆସିବ, ସୋ ସେଇଟା ସାଉଣ୍ଡଟା ମୁଁ ବନ୍ଦ କରିଦେଇଛି। ପ୍ରସାଦ ଖାଇକି ପୁଣି ଆମେମାନେ ଆସିଗଲୁ ଏ ଯେଉଁ ଷ୍ଟେଜ୍ରେ ଯାହା ବି କିଛି ନାଚ ଫାଚ ହେବ ଦେଖିବା ପାଇଁ।
ମୁଣ୍ଡକୁ ପାଗଳା କରିଦେଲେ ମୋର ଏଇ ଉତୁପାତିଆ ଭାଇମାନେ ହେଲା। କିନ୍ତୁ ଡ୍ୟାନ୍ସ ହବ ଆଉ ଗୋଟେ ଗୀତ ହବ। ଗୋଲାପ ଫୁଲକୁ ଭଲ ପାଆନ୍ତି ଆପଣ ଜାଣିଛନ୍ତି ସେ ଗଛରେ ଅଛି କଣ୍ଟା।
କିଛି ସମୟ ଦେଖିଲା ପରେ ତାପରେ ମୁଁ ଶୋଇପଡ଼ିଥିଲି, କାରଣ ମୋତେ ବହୁତ ଟାୟାର୍ଡ଼ ଲାଗୁଥିଲା। ଆଉ ବ୍ଲଗ୍ଟା ବି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ବ୍ଲଗ୍ ଯଦି ଭଲ ଲାଗିବ ତ ଲାଇକ୍ କମେଣ୍ଟ ଗୋଟେ କରିବେ। ନୂଆ କିଏ ଯଦି ଦେଖୁଛନ୍ତି ତ ସବସ୍କ୍ରାଇବ୍ଟି କରିବେ। ନିଜର ଖ୍ୟାଲ ରଖନ୍ତୁ, ନିଜ ଲୋକମାନଙ୍କ ଖ୍ୟାଲ ରଖନ୍ତୁ, ସମସ୍ତେ ଭଲରେ ଖୁସିରେ ରୁହନ୍ତୁ। ମା କାଳୀ ସମସ୍ତଙ୍କୁ ଭଲରେ ରଖନ୍ତୁ। ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।